ରାଜ୍ୟସଭା ଆସନ ପାଇଁ ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଓ ପ୍ରଭାବଶାଳୀ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଆଉ ଏହି ଛକାପଞ୍ଝା ଓ ତୀବ୍ର କନ୍ଦଳ ହିଁ ଦଳକୁ ଏବେ ଦୁଇ ଫାଳ କରାଉଥିବା ଚର୍ଚ୍ଚା ହେଉଛି। ତେବେ ଆସନ୍ତା ମାର୍ଚ୍ଚ ମାସରେ ରାଜ୍ୟରେ ଚାରିଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ବିଧାନସଭାରେ ସଂଖ୍ୟା ଗଣିତ ଦୃଷ୍ଟିରୁ ବିଜେପିକୁ ଦୁଇଟି ଓ ବିଜେଡିକୁ ଗୋଟିଏ ସିଟ୍ ନିଶ୍ଚିତ ମିଳିବ। ମାତ୍ର ଏହି ଗୋଟିଏ ଆସନକୁ ନେଇ ଏବେଠୁ ଦଳ ଭିତରେ ଛକା ପଞ୍ଝା ତୀବ୍ର ହେବାରେ ଲାଗିଛି। ବିଗତ ଦେଢ଼ ବର୍ଷ ଧରି ଦଳର ସାଂଗଠନିକ ଦାୟିତ୍ୱରେ ଥିବା ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ଏବେ ତାଙ୍କ କୋର୍ ଟିମ୍ ସଦସ୍ୟମାନଙ୍କ ଚାଟୁକାରିତା ପାଇଁ ଦଳର ରାଜ୍ୟସଭା ପ୍ରାର୍ଥୀ ନିମନ୍ତେ ପ୍ରମୁଖ ଦାବିଦାର ହୋଇଛନ୍ତି। ତେବେ ଦେବୀଙ୍କ ରାଜ୍ୟସଭା ଆସନ ଉପରେ ନଜରକୁ ଦେଖି ଦଳର ଅନ୍ୟତମ ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ନିଜର ଅନୁଗତମାନଙ୍କୁ ଧରି ଗୋଟି ଚାଳନା ଆରମ୍ଭ କରିଛନ୍ତି। ଯଦିଓ ଦେବୀଙ୍କ ଗୋଷ୍ଠୀରେ ପ୍ରତାପ ଜେନା, ଅତନୁ ସବ୍ୟସାଚୀ ଓ ସଞ୍ଜୟ ଦାସ ବର୍ମାଙ୍କ ଭଳି ପୁରୁଖା ନେତାମାନେ ରହି ବବିଙ୍କୁ ଚେକ୍ ଦେବାକୁ ଚେଷ୍ଟା କରୁଛନ୍ତି, ତଥାପି ବବି ସିଧାସଳଖ ସାମ୍ନାକୁ ନ ଆସି ପାଣ୍ଡିଆନ ବିରୋଧୀ ନେତାଙ୍କୁ ଏକଜୁଟ କରାଇବା ସହ ନେତୃତ୍ୱ ଉପରେ ଚାପ ପକାଉଥିବା ଜଣାପଡ଼ିଛି। ବବିଙ୍କ ସମର୍ଥନରେ କିଛି ଦଳୀୟ ବିଧାୟକ ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି।